ଆଲୋଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ମୋ ସହଯୋଗୀ ସୋନାଲିନ ଯୋଡ଼ି ହେଉଛନ୍ତି। ସୋନାଲିନ, ଇଏ ଗଣିତ ବର୍ତ୍ତମାନ କ'ଣ ବୁଝାଉଛି? ରାଜ୍ୟପାଳଙ୍କୁ ଭେଟିବେ ଟିଭିକେ ମୁଖ୍ୟ ବିଜୟ ଏବଂ ସରକାର ଗଠନ ପାଇଁ ସମର୍ଥନ ଥିବା ଜଣାଇବେ। 118 ବିଧାୟକଙ୍କ ସମର୍ଥନ ତାଙ୍କ ପାଖରେ ରହିଛି।
ନିଶ୍ଚିତ ରୂପେ ଆପଣ ଜାଣିଥିବେ, ୟା ପୂର୍ବରୁ ମଧ୍ୟ ରାଜ୍ୟପାଳଙ୍କୁ ଦୁଇ ଦୁଇ ଥର ଭେଟି ନିରାଶ ହୋଇ ଫେରିଛନ୍ତି ଥାଲାପତି ବିଜୟ, ଯିଏକି ଟିଭିକେ ମୁଖ୍ୟ। ଏବଂ ଏବେ ଯାହା ସୂଚନା ମିଳୁଛି, ଆଉ କିଛି ସମୟ ମଧ୍ୟରେ ସେ ପୁଣି ଥରେ ତୃତୀୟ ଥର ପାଇଁ ରାଜ୍ୟପାଳଙ୍କୁ ଭେଟିବାକୁ ଯାଉଛନ୍ତି ଏବଂ ଏଥର ବହୁମତ ନେଇ ସେ ଯାଉଛନ୍ତି, କାରଣ ଦୁଇଥର ସେ ନିରାଶ ହୋଇ ଫେରିଥିଲେ। ତୃତୀୟ ଥର ତାଙ୍କୁ କୁହାଯାଇଛି କି ବହୁମତ ନେଇ ଆପଣ ଆସନ୍ତୁ। ଏବଂ ଏ ପୁରା ଗଣିତଟି କ'ଣ, ମୁଁ ଟିକେ ଆପଣଙ୍କୁ ବୁଝେଇବାକୁ ଚାହିଁବି। ଆପଣ ଦେଖନ୍ତୁ, ଟୋଟାଲ ସିଟ୍ ହେଉଛି 234। 234ରୁ ଆପଣ ଦେଖିବେ, ଟିଭିକେ ସବୁଠାରୁ ବିପୁଳ ବିଜୟ ହୋଇଛି, 108ଟି ସିଟ୍ ତା ପାଖରେ ରହିଛି। ଏବଂ ତାର ଭିତରେ ଆପଣ ଦେଖିବେ, ଡିଏମ୍କେ ଏବଂ ଏଆଇଏଡିଏମ୍କେ, ଡିଏମ୍କେ 59 ଏବଂ ଏଆଇଏଡିଏମ୍କେ 47 ସିଟ୍ ପାଇଛି, କିନ୍ତୁ ସବୁଠାରୁ ଅଧିକ ରହିଛି ଟିଭିକେ, କିନ୍ତୁ ମ୍ୟାଜିକ୍ ନମ୍ବର ଛୁଇଁ ପାରୁନି। ଅର୍ଥାତ୍ 108ରେ ରହିଛି ଟିଭିକେ ଏବଂ ଆହୁରି ମଧ୍ୟ 10ଟି ସିଟ୍ର ଆବଶ୍ୟକତା ରହୁଛି, ଯଦ୍ୱାରା ସିଏ ସରକାର ଗଢ଼ିପାରିବେ। କିନ୍ତୁ ଏବେ ଯାହା ଅପଡେଟ୍ ଆସୁଛି, ଆପଣ ଦେଖିବେ, ଟିଭିକେକୁ ସମର୍ଥନ ଜଣାଇଛି ବର୍ତ୍ତମାନ କଂଗ୍ରେସ। କଂଗ୍ରେସ ପାଖରେ ଅଛି ପାଞ୍ଚଟି ସିଟ୍। ଏଇଠି ଆପଣ ଦେଖନ୍ତୁ, କଂଗ୍ରେସ ପାଖରେ ଅଛି ପାଞ୍ଚଟି ସିଟ୍ ଏବଂ ତାକୁ ଆହୁରି ସହଯୋଗ କରୁଛନ୍ତି ସିପିଆଇ, ସିପିଆଇଏମ୍ ଏବଂ ଭିସିକେ। ଅର୍ଥାତ୍ ଇଏ ଟୋଟାଲ ସିଟ୍ ଯଦି ଆପଣ କାଲକୁଲେସନ୍ କରିବେ, 108 ରହୁଛି ଟିଭିକେର ଏବଂ ଅନ୍ୟାନ୍ୟ ଦଳ କଂଗ୍ରେସ ସହିତ ଆପଣ ଦେଖିବେ ସିପିଆଇ, ସିପିଆଇଏମ୍ ଏବଂ ଭିସିକେ, ଇଏ ସବୁ ଦଳ ବର୍ତ୍ତମାନ ଯେତେବେଳେ ସହଯୋଗର ହାତ ବଢ଼ାଇଛନ୍ତି ଟିଭିକେକୁ, ଟୋଟାଲ ସିଟ୍ ହେଉଛି 119, ଅର୍ଥାତ୍ ମ୍ୟାଜିକ୍ ନମ୍ବର କ୍ରସ୍ କରିଯାଉଛି, ଯେଉଁଥିରୁ ଗୋଟେ ଆଲୋଚନା ଆରମ୍ଭ ହୋଇଗଲାଣି କି ସରକାର ଗଢ଼ିବେ ଥାଲାପତି ବିଜୟ, ଯିଏକି ଟିଭିକେ ମୁଖ୍ୟ। ଏବଂ ଅନ୍ୟପଟେ ଆଉ ଏକ ଚର୍ଚ୍ଚା ମଧ୍ୟ ହେଉଛି ଦୀପ୍ତି, କୁହାଯାଉଛି ଟିଭିକେ ଏବଂ ଏଆଇଡିଏମ୍କେ ଯଦି ଏ ଦୁଇ ଜଣ ଦଳ ଯଦି ମିଶୁଛନ୍ତି, କାରଣ 50 ବର୍ଷର ଇଏ ଆପଣ ଦେଖିବେ ସେମାନଙ୍କର ଦଳ ଏବଂ ଅନେକ ସମୟରେ ସେମାନଙ୍କ ଭିତରେ ପ୍ରତିଦ୍ୱନ୍ଦିତା ମଧ୍ୟ ଲାଗି ରହିଛି ସରକାରକୁ ନେଇକି ଏବଂ ପ୍ରତି 5 ବର୍ଷରେ ଥରେ ଏହି ଦୁଇ ଦଳ ମଧ୍ୟରେ ସରକାର ଗଢ଼ି ଆସିଛନ୍ତି, କିନ୍ତୁ ଏଥର ସେମାନଙ୍କୁ ନିରାଶ ହେବାକୁ ପଡ଼ିଛି। ଆପଣ ଦେଖିବେ, ଡିଏମ୍କେ ଏଥର 59 ସିଟ୍ ପାଇଛି, ଏଆଇଡିଏମ୍କେ 47 ସିଟ୍ ପାଇଛି। ତଥାପି ସେମାନେ ଯଦି ବି ମିଶୁଛନ୍ତି ବା ହାତ ମିଳାଉଛନ୍ତି, ଯାହା ରାଜନୀତିକ ଚର୍ଚ୍ଚା ଆରମ୍ଭ ହୋଇଗଲାଣି ଏବଂ କିଛି ଜାତୀୟ ଗଣମାଧ୍ୟମରେ ମଧ୍ୟ ଏ ଚର୍ଚ୍ଚା ହେଉଛି, ଯଦି ଏହି ଦୁଇ ଦଳ ହାତ ମିଶାନ୍ତି ତଥାପି ବି ସେମାନେ ସରକାର ଗଢ଼ିପାରିବେ ନାହିଁ, ଆହୁରି କିଛି କିଛି ଛୋଟ ଦଳ ସେମାନଙ୍କର ସହଯୋଗର ଆବଶ୍ୟକତା ରହୁଛି। କିନ୍ତୁ ଏଠି ଗୋଟେ କଥା ପୁରା କ୍ଲିୟର ହେଇଯାଇଛି, ଟିଭିକେ ଯେହେତୁ 108 ସିଟ୍ ଏବଂ ଆପଣ ଦେଖିବେ କଂଗ୍ରେସ, ସିପିଆଇ, ସିପିଏମ୍, ଭିସିକେ, ଇଏ ସବୁ ଦଳ ଯେତେବେଳେ ସହଯୋଗର ହାତ ବଢ଼ାଇଛନ୍ତି, ନିଶ୍ଚିତ ରୂପେ ସରକାର ଗଢ଼ିବେ ଟିଭିକେ। ଆଉ କିଛି ସମୟ ମଧ୍ୟରେ ସେ ରାଜ୍ୟପାଳଙ୍କୁ ଭେଟି ଏ କଥା ଜଣାଇବେ। ଆମେ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ପଏଣ୍ଟସ୍ ଉପରେ ମଧ୍ୟ ନଜର ଟିକେ ପକାଇବା। ଦେଖନ୍ତୁ, ସରକାର ଗଠନ ପାଇଁ 118ଟି ସିଟ୍ ଆବଶ୍ୟକ ରହୁଛି ଏବଂ ବିଜୟଙ୍କ ପାଖରେ 119 ବିଧାୟକଙ୍କର ଏବେ ସମର୍ଥନ ମିଳିଗଲାଣି। ବିଜୟଙ୍କ ଟିଭିକେ ପାଖରେ ଏବେ 108ଟି ସିଟ୍। ଯେହେତୁ ସରକାର ଗଢ଼ିବା ପାଇଁ ମ୍ୟାଜିକ୍ ନମ୍ବର ହେଉଛି 118, ତେଣୁକରି 118 ଏବଂ ବର୍ତ୍ତମାନ ଯେହେତୁ ଆଉ କିଛି ଛୋଟ ଛୋଟ ଦଳ ସମର୍ଥନର ହାତ ବଢ଼ାଇଛନ୍ତି, ତେଣୁକରି 119 ବିଧାୟକଙ୍କର ଏବେ ସମର୍ଥନ ତାଙ୍କ ପାଖରେ ରହୁଛି, ସେ ନିଶ୍ଚିତ ରୂପେ ସରକାର ଗଠନ କରିପାରିବେ। ଆମେ ଆଉ କିଛି ପଏଣ୍ଟସକୁ ମଧ୍ୟ ଯିବା ଯେ ପ୍ରକୃତରେ ଗଣିତ କ'ଣ କହୁଛି। ପାଞ୍ଚଟି ସିଟ୍ ଜିତିଥିବା କଂଗ୍ରେସ ବର୍ତ୍ତମାନ ଟିଭିକେକୁ ସମର୍ଥନ ଦେଇଛି, କାରଣ ଆମେ ଆରମ୍ଭରୁ ହିଁ ଚର୍ଚ୍ଚା କରୁଥିଲେ 108 ତ ପାଇସାରିଛି ଟିଭିକେ ଦଳ, କିନ୍ତୁ ଆହୁରି ମ୍ୟାଜିକ୍ ନମ୍ବରର ଆବଶ୍ୟକତା ରହୁଛି। ତେଣୁକରି କଂଗ୍ରେସ ଆରମ୍ଭରୁ ହିଁ ସମର୍ଥନ ଜଣାଇଛି ଟିଭିକେକୁ। ଚାରିଟି ସିଟ୍ ଜିତିଥିବା ବା ବାମପନ୍ଥୀ ଦଳ ସିପିଆଇଏମ୍ ଏବଂ ସିପିଆଇଏମ୍ ସମର୍ଥନ ମଧ୍ୟ ଦେବେ, ଯାହା ଆମେ ପୂର୍ବରୁ କହୁଥିଲେ, ଦୁଇ ଦୁଇଟି ସିଟ୍ ମିଳିଯାଉଛି ଟିଭିକେକୁ। କଂଗ୍ରେସ 5, ସିପିଆଇ 2, ସିପିଆଇଏମ୍ 2 ଏବଂ ଦୁଇଟି ସିଟ୍ ପାଇଥିବା ଭିସିକେ ମଧ୍ୟ ବିଜୟଙ୍କ ସହିତ ମେଣ୍ଟ କରିବାକୁ ପ୍ରସ୍ତୁତ, କାରଣ ସମସ୍ତଙ୍କ ଭିତରେ ସେ ମୋହଟି ଥାଏ କି ଆମେ ସରକାର ଗଠନ କରିବୁ। ଏବଂ ଆପଣ ଦେଖିବେ, କଂଗ୍ରେସ ଯେତେବେଳେ ଡିଏମ୍କେ ସହିତ ମିଶିଥିଲା, ଡିଏମ୍କେରୁ ବାହାରି ଆସି କଂଗ୍ରେସ ବର୍ତ୍ତମାନ ଟିଭିକେକୁ ସମର୍ଥନ ଜଣାଉଛି। ଅର୍ଥାତ୍ ପୂର୍ବରୁ ମଧ୍ୟ ଷ୍ଟାଲିନ କହିସାରିଛନ୍ତି କି ଗୋଟେ ବଡ଼ ଧୋକା ଆମକୁ ଦେଇଛି କଂଗ୍ରେସ, କାରଣ ସରକାର ଗଢ଼ିବା ମୋହ ଯେଉଁ ଲାଗିଛି ତାହା ଟିଭିକେକୁ ସମର୍ଥନ ଦେଇ ସେଇ ଯେଉଁ ଆଶା ଥିଲା ତାକୁ ପୁରା କରିଛି ବର୍ତ୍ତମାନ କଂଗ୍ରେସ। ତେଣୁକରି ଇଏ ଗଣିତ କହୁଛି, ଟିଭିକେକୁ ଯେତେବେଳେ ସମର୍ଥନ ଦେଇଛି କଂଗ୍ରେସ, ସିପିଆଇ, ସିପିଏମ୍ ଏବଂ ଭିସିକେ, ଏକ ପ୍ରକାର ସରକାର ଗଠନ କରିବା ଏକ ପ୍ରକାର ଥୟ। ଇଏ ପୁରା ଚିତ୍ର ଆମେ ଦେଖାଉଛୁ। ଟୋଟାଲ ସିଟ୍ ବର୍ତ୍ତମାନ ଟିଭିକେ ପାଖରେ ରହୁଛି 119, ଅର୍ଥାତ୍ ମ୍ୟାଜିକ୍ ନମ୍ବର କ୍ରସ୍ କରିଗଲା। 118 ଥିଲା, ତାକୁ ବର୍ତ୍ତମାନ କ୍ରସ୍ କରିଛି ଟିଭିକେ, କାରଣ ଟିଭିକେର 108, କଂଗ୍ରେସ 5, ସିପିଆଇ 2, ସିପିଏମ୍ 2, ଭିସିକେ 2। ଅର୍ଥାତ୍ ସରକାର ଗଠନ କରିବା ପାଇଁ ଗୋଟେ ସ୍ପଷ୍ଟ ରାସ୍ତା ବର୍ତ୍ତମାନ ଟିଭିକେକୁ ମିଳିସାରିଛି। ଏବଂ ଯେଉଁ ଚର୍ଚ୍ଚା ହେଉଥିଲା କି ଯଦି ଡିଏମ୍କେ ଏଆଇଏଡିଏମ୍କେ ହାତ ମିଳାଉଛନ୍ତି ବା ମେଣ୍ଟ କରୁଛନ୍ତି, ଯାହାକି ସମ୍ଭବ ନଥିଲା, ଯଦି ସେମାନେ ହାତ ମିଳାଉଛନ୍ତି ତଥାପି ବି ଆହୁରି ଛୋଟ ଛୋଟ ଦଳର ସମର୍ଥନର ଆବଶ୍ୟକତା ଥିଲା। କିନ୍ତୁ ଏଠି ଆପଣ ଦେଖିବେ ପୁରା ଆଉ କିଛି କିଛି ଦଳ ଯେତେବେଳେ ସହଯୋଗର ହାତ ବଢ଼ାଇଛନ୍ତି ଟିଭିକେକୁ, ମ୍ୟାଜିକ୍ ନମ୍ବର ଯେହେତୁ କ୍ରସ୍ କରିସାରିଛି, ଏକ ପ୍ରକାର ବିଜୟ ଥାଲାପତି ସରକାର ଗଠନ କରିବା ଏକ ପ୍ରକାର ଥୟ। ଆଉ କିଛି ସମୟ ମଧ୍ୟରେ ତାମିଲନାଡୁ ରାଜ୍ୟପାଳଙ୍କୁ ଭେଟିବେ ଥାଲାପତି ବିଜୟ। ତେବେ ଆମେ କିଛି ପ୍ରତିକ୍ରିୟା ଟିକେ ଶୁଣି ନେବା ଦୀପ୍ତି।
Elections in Tamil Nadu were over. Results are out before the people. The Tamilaga Vettri Kazhagam, TVK, has emerged as single largest party. TVK has approached, it also approached CPIM in Tamil Nadu, approached VCK in Tamil Nadu. We have responded to that letter positively. Our Tamil Nadu unit of our party has taken a position in consultation with the national leadership of our party. We have agreed to extend support to TVK to form the government. Not only that, we have asked the governor to invite the leader of the single largest party, TVK, to form the government. Governor should not create any hurdle. Governor is governor. Governor must go by the established practices and conventions in our multi-party political parliamentary democracy. And governor should invite the single largest party and allow that party to form the government. This we have made it very clear.
ଆମେ ଆଲୋଚନା କରିବା, ବେଙ୍ଗାଲୁରୁ ରିପୋର୍ଟର ଗୋବିନ୍ଦ ବାରିକ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଗୋବିନ୍ଦ, ଯୋଉ ଚର୍ଚ୍ଚା ଲାଗି ରହୁଥିଲା ସେ ଚର୍ଚ୍ଚାରେ ବର୍ତ୍ତମାନ ପୂର୍ଣ୍ଣଚ୍ଛେଦ ପଡ଼ିବାକୁ ଯାଉଛି, ଅର୍ଥାତ୍ ଆଉ କିଛି ସମୟ ମଧ୍ୟରେ ରାଜ୍ୟପାଳଙ୍କୁ ଭେଟିବେ ଥାଲାପତି ବିଜୟ ଏବଂ ବହୁମତ ନେଇ ସେ ଯାଉଛନ୍ତି, କାରଣ ଦୁଇ ଦୁଇ ଥର ନିରାଶ ହୋଇ ତାଙ୍କୁ ଫେରିବାକୁ ପଡ଼ିଥିଲା ରାଜ୍ୟପାଳଙ୍କ ଠାରୁ, କିନ୍ତୁ ଏଥର ସେ ବହୁମତ ନେଇ ଯାଉଛନ୍ତି। କାରଣ ଆପଣ ଦେଖିବେ କଂଗ୍ରେସ ତ ମୂଳରୁ ସମର୍ଥନ ଜଣାଇ ସାରିଛି ଟିଭିକେକୁ, ଏବେ ସିପିଆଇ, ସିପିଏମ୍, ଭିସିକେ, ଅର୍ଥାତ୍ ମୋଟ ଆପଣ ଦେଖିବେ 119 ସିଟ୍ ବହୁମତ ରହିଛି ଟିଭିକେ ପାଖରେ।
ହଁ, ଦେଖନ୍ତୁ ସୋନାଲି, ଆମେ ଯଦି ଦେଖିବା, ସଂଖ୍ୟାକୁ ଦେଖିବା, ଯେତେବେଳେ ରାଜ୍ୟପାଳ ଯୋଉ ଆମେ ମେନ୍ ପଏଣ୍ଟକୁ ଦେଖିଲେ, ରାଜ୍ୟପାଳ ଯୋଉ ଫେରେଇଥିଲେ, ଦୁଇ ଦୁଇ ଥର ଫେରେଇଥିଲେ, କାରଣ ବିଜୟଙ୍କ ପାଖରେ ସଂଖ୍ୟା ନଥିଲା। ଆମେ ଯଦି ଯେତେବେଳେ ବିଜୟ 108 ସଂଖ୍ୟା ପାଇଥିଲେ ଏବଂ କଂଗ୍ରେସ ମିଶିଥିଲା, ମୋଟ 113 ହଉଛି। କିନ୍ତୁ ଗୋଟେ ପ୍ରଶ୍ନ ବି ସୃଷ୍ଟି ହେଇଥିଲା, ବିଜୟ ଦୁଇଟି ଜାଗାରେ ଛିଡା ହେଇଥିଲେ, ତେଣୁ 113ରୁ 112, ତାହେଲେ ସଂଖ୍ୟା ଯଦି ଦରକାର ଅଛି, ଆମେ 234 ଆସନକୁ ଦେଖିଲେ ମାନେ ମ୍ୟାଜିକ ନମ୍ବର ହଉଛି 118, ତାହେଲେ ଆହୁରି 6 ଜଣର ଆବଶ୍ୟକତା ଥିଲା, ଯାହା ଆଜି ସକ୍ସେସ ହେଇଛନ୍ତି ବିଜୟ। ଆମେ କହିବା ଯେତେବେଳେ ଟିଭିକେର ଯିଏ ଲିଡର ଅଛନ୍ତି ସିଟିଆର ନିର୍ମଳ, ଯେତେବେଳେ ଯାଇକି ସିପିଆଇ ହେଡ ଅଫିସରେ ଆଜି ଦିନ ତମାମ ଯୋଉ ଡିସ୍କସନ ପରେ ଯେତେବେଳେ ଆମେ କହିବା ଯୋଉ ଅପରାହ୍ନ ଠିକ ଆମେ ଯଦି ଅପରାହ୍ନ ସମୟରେ ଯେତେବେଳେ ନିର୍ଯାସ ବାହାରିଥିଲା ଯେ ଆମେ କହିବା ସିପିଆଇ ଆଉ ଭିସିକେ ଆଉ ସିପିଆଇଏମ ଯୋଉ ତିନିଟା ଯୋଉ ଦଳ ରହିଲେ, ତିନିଟା ଦଳ ତାଙ୍କର ଯୋଉ ବିଧାୟକ ମାନେ ସମର୍ଥନ କରିବେ, ତାହେଲେ ତାଙ୍କର ଯୋଉ ସଂଖ୍ୟା ରହିଲା 2 2 2 6, 6 ଜଣ ବିଧାୟକ ସମର୍ଥନ କରିବେ ଏବଂ ପୁରା ଘୋଷଣା କଲେ ଯେ ଟିଭିକେ ସହିତ ସେମାନେ ହାତ ମିଳାଇବେ। ତେଣୁ ବର୍ତ୍ତମାନ ଆଉ କୌଣସି ଅସୁବିଧା ନାହିଁ, କାରଣ ଟିଭିକେ ପାଖରେ ବର୍ତ୍ତମାନ ସଂଖ୍ୟା 119 ହେଇଯାଇଛି ଆମେ ଯଦି କହିବା। ତେଣୁ ନିହାତି ଭାବରେ ଆଉ କିଛି ସମୟର ଅପେକ୍ଷା ରହିଛି। ଅପେକ୍ଷା ପରେ ବିଜୟ ସିଧାସଳଖ ଏଇ ଯୋଉ ଏମଏଲ ଯୋଉ ବିଧାୟକ ମାନଙ୍କର ସଂଖ୍ୟାକୁ ନେଇ ପହଞ୍ଚିବେ ଆମେ କହିବା ରାଜ୍ୟପାଳଙ୍କ ପାଖରେ, ଏବଂ ଯୋଉ ସରକାର ଗଠନ ପାଇଁ ଯୋଉ ଦ୍ୱନ୍ଦ୍ୱ ଥିଲା ଆଉ ଦ୍ୱନ୍ଦ୍ୱ ନାହିଁ। ୟାପରେ ସରକାର ଗଠନ କରିବେ ବିଜୟ ଏବଂ ବିଜୟ ହିଁ ମୁଖ୍ୟମନ୍ତ୍ରୀ ହେବେ ଏବଂ ବିଜୟ ହିଁ ବିଜୟ ଟୀକା ପାଇବେ। ଏବଂ ଗୋଟେ କଥା ହଉଛି, ଆପଣ ଆମେ ଯେଭଳି ଭାବରେ ଆଲୋଚନା କରୁଥିଲେ ଯୋଉ ଏଆଇଏଡିଏମକେ ଆଉ ଡିଏମକେ ଯୋଉ ଯେତେବେଳେ ସେମାନେ ଗଠବନ୍ଧନ କରୁଛନ୍ତି ବା ମିଶୁଛନ୍ତି, ବିଜୟକୁ ଆମେ କହିବା ବିଜୟକୁ ସରକାର ନ କରେଇବା ପାଇଁ ଯୋଉ ଉଦ୍ୟମ ଚାଲିଥିଲା, ସେ ଉଦ୍ୟମ କୋଉଠି ନା କୋଉଠି ଆମେ କହିବା ଭଙ୍ଗ ହୋଇଛି, ଉଦ୍ୟମ ସଫଳ ହୋଇପାରିନି। ଆଉ ଗୋଟେ କଥା ଚର୍ଚ୍ଚା ଆସୁଛି, ଯେତେବେଳେ ଆମେ ଦେଖିଥିଲେ ଗତକାଲି ଏମ କେ ଷ୍ଟାଲିନ, ଯିଏ ପୂର୍ବତନ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଆମେ କହିବା, ଏମ କେ ଷ୍ଟାଲିନ ମଧ୍ୟ ସିଧାସଳଖ ଭାବରେ ଗଣମାଧ୍ୟମକୁ ତାଙ୍କର ବାର୍ତ୍ତା ଦେଇଥିଲେ ଯେ 6 ମାସ ପର୍ଯ୍ୟନ୍ତ ମୁଁ କୌଣସି ପ୍ରତିଦ୍ୱନ୍ଦିତା କରିବି ନାହିଁ ବା ଅସହଯୋଗ କରିବି ନାହିଁ, ସରକାରଙ୍କ ସହିତ ରହିବି। ୟାରି ଭିତରେ ଯେତେବେଳେ
ଠିକ ଅଛି, ସେ ଚର୍ଚ୍ଚା ଯାହା ଲାଗି ରହିଥିଲା ସେଥିରେ ଏକ ପ୍ରକାର ପୂର୍ଣ୍ଣଚ୍ଛେଦ ପଡ଼ିଛି ବୋଲି ଆମେ କହିପାରିବା। ଗୋବିନ୍ଦ, ଧନ୍ୟବାଦ ଆପଣଙ୍କ ସମସ୍ତ ଆଲୋଚନା ଏବଂ ଚର୍ଚ୍ଚା ପାଇଁ। ବାଙ୍ଗାଲୋର ରିପୋର୍ଟର ଗୋବିନ୍ଦ ବାରିକ ଆମ ସହିତ ଯୋଡ଼ି ହେଇଥିଲେ, ସମ୍ପର୍କରେ ଆମେ ଅଧିକ ଆଲୋଚନା କରୁଥିଲୁ। ଦୀପ୍ତି, ଆପଣଙ୍କ ପାଖକୁ ମୁଁ ପୁଣି ଥରେ ଟିକେ ଫେରିବାକୁ ଚାହିଁବି।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସୋନାଲିନ। ପୁରା ତଥ୍ୟ ଆପଣ ରଖୁଥିଲେ କିଭଳି ଭାବରେ ବର୍ତ୍ତମାନ ବହୁମତ ନେଇ ବିଜୟ ଯାଇଛନ୍ତି ରାଜ୍ୟପାଳଙ୍କ ନିକଟକୁ ଏବଂ ଖୁବ୍ ଶୀଘ୍ର ଇଏ ଚର୍ଚ୍ଚା ଜୋର ଧରୁଛି, ସରକାର ଗଠନ କରିବା ପାଇଁ ସେ ମଧ୍ୟ ପ୍ରସ୍ତୁତ ରହିଛନ୍ତି ଏବଂ ସଂଖ୍ୟା ନେବାରେ ତାଙ୍କର ଗୋଟେ ବଡ଼ ବିଜୟ ଆମେ କହିପାରିବା ବର୍ତ୍ତମାନ। ଧନ୍ୟବାଦ ଆପଣଙ୍କୁ ସୋନାଲିନ, ଆପଣଙ୍କ ସମସ୍ତ ତଥ୍ୟ ପାଇଁ।